ନମସ୍କାର, ପ୍ରଣବ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ। ଆଜି କରୋନା ବିଶ୍ୱର ସମସ୍ତ ଜନଜୀବନକୁ ଆତଙ୍କିତ କରିଛି। ଏହି ପରିପ୍ରେକ୍ଷୀରେ ଆମ ସମାଜରେ କରୋନା ଯୋଦ୍ଧା ରୂପେ ବିଦ୍ୟମାନ ହେଉଛନ୍ତି ଡାକ୍ତର, ପୋଲିସ କର୍ମଚାରୀ, ସାମ୍ବାଦିକ, ସମାଜସେବୀ ଓ ସଫେଇ କର୍ମଚାରୀମାନେ। ଏମାନଙ୍କୁ ମୁଁ ମୋ ଅନ୍ତରରୁ ସାଧୁବାଦ ଜଣାଉଛି। ଆଜି ଏହି ମହାମାରୀରେ ସେମାନେ ଆମମାନଙ୍କ ପାଇଁ ବାହାରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଏହି କାର୍ଯ୍ୟକୁ ଆମ ସ୍ୱାଗତ ଜଣାଇବା ସହିତ ଘରେ ରହି କରୋନା ଯୁଦ୍ଧକୁ ଜିତିବା ପାଇଁ ପ୍ରୟାସ ଜାରି ରଖିବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ସ୍ପର୍ଶ ମାତ୍ରକେ ଏ ରୋଗ ଜଣକୁ ହେଲେ 100 ଜଣଙ୍କୁ ଆକ୍ରାନ୍ତ କରାଏ। ତେଣୁ ଆମେ କୌଣସି ପରିବା ସ୍ପର୍ଶ କରିବା ଉଚିତ ନୁହେଁ। ଯଥା ସମ୍ଭବ ଗ୍ଲୋଭ୍ସ ୟୁଜ୍ କରିବା ଦରକାର ଏବଂ ସବୁବେଳେ ହାତକୁ ସଫା ରଖିବା ଦରକାର। ତ ହାତକୁ ସଫା କରିକି ସାନିଟାଇଜର ୟୁଜ୍ କରିବା, ଏଇସବୁ କରି କରୋନା ଯୁଦ୍ଧକୁ ଜିତିବା ପାଇଁ ପ୍ରୟାସ ଜାରି ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।